Hello everyone,
first time ବନେଇଛି ମାନେ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେତେ ଏକ୍ସାଇଟେଡ଼ ଥିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଟେଷ୍ଟ କରିବା। ୱାଓ, ପୁରା ୟମି।
ତ ନେହା ବନେଇଥିବା ଆଇସ୍କ୍ରିମ୍ ତ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ତାପରେ ଆମେ ଏଇଠୁ ବାହାରି ଯାଇଥିଲୁ ଗୋଟେ ଜାଗାକୁ, ମାନେ ସୁଚି ଦିଦି ଆଉ ମୁଁ, ସୁଚି ଦିଦି ମୁଁ ଯାଉଥିଲୁ ଗୋଟେ ଜାଗାକୁ। ତ ଗାଡ଼ିରେ ଆମେ ପୁରା ଏନ୍ଜୟ କରିକି ଯାଉଥିଲୁ। ଆଉ କେଉଁଠିକି ଯାଉଥିଲୁ ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ଆମେ ଆକ୍ଚୁଆଲି ଯାଇଥିଲୁ ଅଜୁ ଦାଦା, ଯିଏକି ଆମ ସିରିଏଲର ଜଣେ ମେମ୍ବର, ଆମକୁ ସବୁବେଳେ ଯିଏ ଖାଇବା କଥା ଆମର ବୁଝନ୍ତି, ସିଏ ତାଙ୍କ ଝିଅର ବାହାଘର ଥିଲା। ତ ସେ ଆମକୁ ଇନଭାଇଟ୍ କରିଥିଲେ, ବାରମ୍ବାର କହିଥିଲେ ଯେ ପ୍ଲିଜ୍ ସମସ୍ତେ ଆସିବ। ଆଉ ଆମେମାନେ ବି ଯାଇଥିଲୁ। ଆଉ ସେଇଠି ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ଆମର ସିରିଏଲ୍ ଯେଉଁମାନେ ଦେଖନ୍ତି, ଆମମାନଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଆସିକି ପହଞ୍ଚିଗଲେ। ଆମକୁ ସିରିଏଲ୍ ବିଷୟରେ ବହୁତ କଥା ପଚାରିଲେ। ସୁଚିଦିଙ୍କୁ ପଚାରିଲେ, କାହିଁକି ତମେ ଚିକିକୁ ଏତେ ହଇରାଣ କରୁଛ? ମୋତେ କହିଲେ, ତମେ ଏତେ କାନ୍ଦୁଛ କାହିଁକି? ତାପରେ ଆମେ ତାଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ବି ଦେଲୁ ଆଉ ଫଟୋଜ୍ ବି ଉଠେଇଲୁ। ତା ଭିତରେ ବାସୁ ସାର୍ ଆସିକି ପହଞ୍ଚିଗଲେ, ଆମ ଡିରେକ୍ଟର ସାର୍। ତାପରେ ସିଏ ଆସିଗଲା ପରେ ଏଇଠି କୁନି କୁନି ଫ୍ୟାନ୍ସ ମାନେ ବି ଆସିଗଲେ।
ଆଜ୍ଞା, କ'ଣ ଏଟା? କି ମୁଁ କିଏ? କି ଦିଦି? କି ଦିଦି? ଚିକି।
ଆଉ ଏଇ କୁନି କୁନି ଛୁଆଙ୍କର ମୁଁ ହେଲି ଫ୍ରେଣ୍ଡ, ମାନେ ସେମାନେ ମୋତେ ଚିକି ହିଁ ଡାକୁଛନ୍ତି। ତାପରେ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଖାଇବା ଏରିଆ ଥିଲା, ମାନେ ଯେଉଁଠି ସମସ୍ତେ ଖାଉଥିଲେ। ଆଣ୍ଡ ତା ଭିତରେ ମୁଁ ନିଜକୁ ଟିକେ କ୍ୟାପଚର୍ କରିଦେଲି। ବଟ୍ ମୋତେ ନା ଏଇ ମାହୋଲ ବହୁତ ହି ପସନ୍ଦ, ଏମିତି ଗାଁ ଭୋଜି, କାହିଁକିନା ମୋର ମେମୋରିଜ୍ ସବୁ ମନେ ପଡ଼ିଗଲା। ଆମ ଗାଁରେ ବି ଏମିତି ହେଉଥିଲା, ଆମ ଘର ପାଖେ ବାହାଘରେ ବି ଏମିତି ହୁଏ। ଆଉ ନେକ୍ସଟ ଡେ ମୁଁ ଆସି ସୁଟିଂ ସେଟ୍ରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଯେଉଁଟା ମୋର ଫର୍ଷ୍ଟ କାମ ଥାଏ, ରେଡ଼ି ହେବା, ମେକଅପ୍ ନେଇକି ହେୟାର ଷ୍ଟାଇଲ୍ କରିକି। ବଟ୍ ହେୟାର ଷ୍ଟାଇଲ୍ ହେଇନଥିଲା, ମୁଁ କେବଳ ମେକଅପ୍ ନେଇକି କଷ୍ଟ୍ୟୁମ୍ ପିନ୍ଧିଦେଇଥିଲି ମୋର ଆଜିର ଗେଟଅପ୍ର, କାହିଁକିନା ଆଜି ଥିଲା ଫଟୋସୁଟ୍। ଆଣ୍ଡ ଏବେ ମୋର ପୁରା ମେକଅପ୍, ହେୟାର ସବୁ ରେଡ଼ି, କିନ୍ତୁ ମୋର ହେୟାର ଷ୍ଟାଇଲ୍ ଆପ୍ରୁଭ୍ ହେଇନଥିଲା। ତାପରେ ହେୟାର ଷ୍ଟାଇଲ୍ ଆପ୍ରୁଭ୍ କଲେ, ମାନେ କି ଆଉ ଗୋଟେ ହେୟାର ଷ୍ଟାଇଲ୍ ଚେଞ୍ଜ ହେଲା, ମାନେ ଏମିତି ଖୋଲା ଛାଡ଼ିଲି ମୁଁ ମୋର ହେୟାରକୁ। ତାପରେ ଆସିକି ଫ୍ଲୋର୍ ଉପରେ ମୁଁ ପହଞ୍ଚିଗଲି। ଏଇଠି ରାମଙ୍କର ଆଉ ମୋର ଫଟୋସୁଟ୍ ଷ୍ଟାର୍ଟ ହେଇଯାଇଥିଲା। କେମିତି ଆମେ ଦୁଇ ଜଣ ଦେଖାଯାଉଛୁ, ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ସ୍ପେଶାଲି ମୁଁ କେମିତି ଦେଖାଯାଉଛି। ତାପରେ ସେଇଟା ଫଟୋସୁଟ୍ ସରିଗଲା। ଆଣ୍ଡ ଏଇଠି ଆସିଗଲା ମୋର କୁନି ବେବି, ମାନେ ଶକ୍ତି, ଯିଏ ବି ସିରିଏଲ୍ ଅଛି।
କି ହାଇ, ହାଇ। ଆଜ୍ଞା, ଯାଉଛି।
ଆଉ ଏଇଠି ଆସିଥିଲେ ଆମର କାହ୍ନା। ଆମର କୀର୍ତ୍ତି ନନା ଯିଏ ଅଛନ୍ତି, ଧବଳେଶ୍ୱର ମନ୍ଦିରରେ ପୂଜା କରନ୍ତି, ସେ ତାଙ୍କ କାହ୍ନାକୁ ନେଇକି ପ୍ରାୟ ଟାଇମ୍ ଆସନ୍ତି। ଆଉ ମୁଁ କାହ୍ନାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ, ମୋତେ ବହୁତ ଭଲ ଲାଗେ। ନେକ୍ସଟ ମିନି ବ୍ଲଗ୍ରେ ଦେଖା ହେବା।